ଜୁଲାଇ 7 ପୂର୍ବରୁ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଯେଉଁଟାକି କାଲି ଯେତେବେଳେ ମନ୍ତ୍ରୀଙ୍କର ବାଇଟ୍ ନିଆଯାଇଥିଲା, ତ ସେତେବେଳେ ମନ୍ତ୍ରୀ କହିଥିଲେ କି ଜୁଲାଇ 7 ପୂର୍ବରୁ ନିଶ୍ଚିତ ଭାବରେ ପ୍ରକାଶ ପାଇବ ମାଟ୍ରିକର ପରୀକ୍ଷା ଫଳ। ତ ଆ ଭିତରେ କେଉଁଠି ନା କେଉଁଠି ଗୋଟିଏ କଥା ଲକ୍ଷ୍ୟ କରାଯାଉଛି କି ମନ୍ତ୍ରୀ କନଫିଡେଣ୍ଟାଲି କହିଛନ୍ତି, ମାନେ ଏଇ କଥାଟି ଘଟିପାରେ, ଜୁଲାଇ 7 ପୂର୍ବରୁ ତୁମମାନଙ୍କର ପରୀକ୍ଷା ଫଳ ପ୍ରକାଶ କରିପାରାଯାଇପାରେ। ତ ସୋମବାରକୁ ଆମର ଏକ୍ସପେକ୍ଟେସନ୍ ଥିଲା, ଯେଉଁଟାକି 4 ତାରିଖକୁ। ତ ବହୁତ ଏକ୍ସପେକ୍ଟେସନ୍ ଅଛି। ତ କାଲି ହୁଏତ ତୁମମାନଙ୍କ ପାଇଁ କିଛି ନା କିଛି ନୋଟିସ୍ ଆସିପାରେ କି ସୋମବାର ଦିନ ପ୍ରକାଶ ପାଇବ। ତ ଏଇଟା ହେଇପାରେ କିମ୍ବା ମଙ୍ଗଳବାର ପ୍ରକାଶ ପାଇପାରେ। କାହିଁକିନା ପିଲାମାନଙ୍କୁ ଅପେକ୍ଷା ଆଉ ଭଲ ଲାଗୁନି କି ଆମମାନଙ୍କୁ ମଧ୍ୟ ବାରମ୍ବାର ଡେଟ୍ ଚେଞ୍ଜ କରିବା ପାଇଁ ଭଲ ଲାଗୁନି। କାହିଁକିନା ଆମେ ହାତରେ କିଛି ନାହିଁ, ଆମେ ବାସ୍ ଯାହା ବି ଖବର ଆସୁଛି ଆମେ ତୁମମାନଙ୍କ ଆଗରେ ପ୍ରସାରଣ କରାଉଛୁ। ତ ତୁମମାନଙ୍କୁ କ'ଣ ଲାଗୁଛି? କାହିଁକିନା ବିଭିନ୍ନ ସାରା ଟିଚର୍ସ ମାନେ ଅଛନ୍ତି, ବିଭିନ୍ନ ସାରା ବୁଦ୍ଧିଜୀବୀ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଭିଡ଼ିଓ ଦେଖୁଛନ୍ତି। ତ ତୁମର ଏକ୍ସପେକ୍ଟେସନ୍ ଡେଟ୍ କେଉଁ ଦିନ ଅଛି? ତ ତୁମମାନଙ୍କୁ ଲାଗୁଛି କ'ଣ, କେଉଁ ଦିନ ପ୍ରକାଶ ପାଇବ, 4 ତାରିଖ ନା 5 ତାରିଖ? କାହିଁକିନା ସିବିଏସ୍ଇର ରେଜଲ୍ଟ ମଧ୍ୟ 4 ତାରିଖ 5 ତାରିଖ ଭିତରେ ପ୍ରକାଶ ପାଇବ। ତ ବିଏସ୍ଇ ବୋର୍ଡ଼ ହୁଏତ ସିବିଏସ୍ଇର ଦିନ ହିଁ ପ୍ରକାଶ କରିପାରେ କିମ୍ବା ତାର ଗୋଟିଏ ଦିନ ପରେ ରେଜଲ୍ଟ ପ୍ରକାଶିତ କରିପାରେ। ତ ଆପଣମାନଙ୍କର ମତାମତ ମୋତେ ନିଶ୍ଚିତ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ରେଜଲ୍ଟକୁ ତୁମେ ଚେକ୍ କରିବା ପାଇଁ ଅଫିସିଆଲ ୱେବସାଇଟ୍ ଯେଉଁଟା ଅଛି bseodisha.ac.in, ଏଇ ଅଫିସିଆଲ ୱେବସାଇଟ୍ରେ ତୁମମାନେ ନିଜର ରେଜଲ୍ଟସ୍ ଦେଖିପାରିବ। ତ ତା ପାଇଁ ମଧ୍ୟ ମୁଁ ପର୍ଟିକୁଲାର ଭିଡ଼ିଓ କରିଥିଲି, କେମିତି ଆମେ ମାଟ୍ରିକ ରେଜଲ୍ଟକୁ ଚେକ୍ କରିବା। ତ ରେଜଲ୍ଟ ଚେକ୍ କରିବା ପାଇଁ ତୁମର ରୋଲ୍ ନମ୍ବର କେବଳ ଦରକାର। ତ ରୋଲ୍ ନମ୍ବର ଅଛି, ତୁମେ ଆରାମସେ ଚେକ୍ କରିପାରିବ। ନଚେତ୍ ତୁମର ନିଜର ନାଁ ଦେଇକି ରୋଲ୍ ମାନେ ରେଜଲ୍ଟକୁ ଚେକ୍ କରିପାରିବ। ତ ହୁଏତ ତୁମ ନାଁରେ ଓଡ଼ିଶାରେ ଆହୁରି ପିଲା ଥାଇପାରନ୍ତି, ତ ସେଇଠି ତୁମର ପ୍ୟାରେଣ୍ଟସ୍ଙ୍କର ଅର୍ଥାତ୍ ବାପାଙ୍କର ନାଁ ଦରକାର ହେବ। ତ ଏଇଭଳି ଭାବରେ ତୁମେ ନିଜର ରେଜଲ୍ଟକୁ ଚେକ୍ କରିପାରିବ। ଭିଡ଼ିଓ ଟିକେ ସେୟାର କର, ସାଙ୍ଗମାନଙ୍କୁ ଜଣାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ଆଜି ତୁମମାନଙ୍କ ପାଇଁ ସେ ଭିଡ଼ିଓଟି ପ୍ରିପାରେସନ୍ କରାଇଦେବି ଏବଂ କାଲି ତୁମେ ସେ ଭିଡ଼ିଓଟି।